ଜମି ନେଲ, ହେଲେ ପ୍ରାପ୍ୟ ଦେଲନି। ଆମ ପରିବାର ଏବେ ଅନ୍ଧାରରେ। ଆମ୍ଭ ପାଖରେ ଆତ୍ମହତ୍ୟା ଛଡ଼ା ଉପାୟ କିଛି ନାହିଁ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରୁ ଆସିଛି ଏମିତି ଏକ ବଡ଼ ଅଭିଯୋଗ। ଆମ ଜମିର ଉପଯୁକ୍ତ ପ୍ରାପ୍ୟ ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ। ଏଥିପାଇଁ ଦାୟୀ ହେବ ତମେ ସରକାର।
ଆଜ୍ଞା, 86 ଡିସିମିଲି ମୋର ଯାଇଛି ଗୋଟେ ଜମି ମୋର। ଆଉ ମୋର ଜମିବାଡ଼ି ନାହିଁ। ଆମେ ଗରିବ ଲୋକ, ବଡ଼ କିଲିବିଲି ହଇରାଣ ହେଉଛୁ। ଅଳ୍ପ ପଇସା ଦେଇକି ଜମିକି ନେଇଗଲେ। ଏଇନା କେସ୍ କରିକି ଡିଗ୍ରୀ କଲୁଣି ଆଜ୍ଞା। ଡିଗ୍ରୀ କଲେ ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରୁନୁ। ଆମ କତିକି କିଛି ନୋଟିସ୍ ଫୋଟିସ୍ ଲଗାଉନାହାନ୍ତି ରେଙ୍ଗାଳି ଅଫିସ। ଏଣୁକରି ଆମେ ବହୁତ କଷ୍ଟ ପାଉଛୁ। ତାହାର ବିଚାର ଆପଣମାନେ କରନ୍ତୁ। ହଁ, ସରକାର କୋର୍ଟ କରିଛନ୍ତି। କୋର୍ଟରେ ଯାଇକି ଆମେ ଡିଗ୍ରୀ କଲୁ। ଆମର କାଗଜପତ୍ର ଏଠିକି ଆସିଲା, ଏଠି ଆସିକି ଯାଇଛି। ଏପର୍ଯ୍ୟନ୍ତ ଏଠିକି ଆସିଲା, ଆମକୁ କିଛି ଜଣାଉନାହାନ୍ତି କି ନୋଟିସ୍ ଦେଉନାହାନ୍ତି। ବହୁତ ଗରିବ ଲୋକ ଆମେ, ବଡ଼ କିଲିବିଲି ହେଉଛୁ। ନହେଲେ ଆତ୍ମହତ୍ୟା କରିମୁ ଏଇ ରେଙ୍ଗାଳି ଅଫିସରେ। ଅନେକ ଚାଷୀ ମରିଗଲେ। ଏ ସରକାରୀ ଅଫିସ ଜାଣିବ, ସରକାର ଜାଣିବ।
ସୂଚନା ମୁତାବକ, ସୁକିନ୍ଦାର ଚାଷ ଜମି ଉପରେ ନିର୍ମାଣ ହୋଇଛି ରେଙ୍ଗାଲି ବନ୍ଧ। ଏହି ରେଙ୍ଗାଲି ବନ୍ଧ ପାଇଁ ସ୍ଥାନୀୟ ଅଧିବାସୀଙ୍କ ଠାରୁ ସରକାର ଜଳ ସମ୍ପଦ ବିଭାଗ ଦ୍ୱାରା ଜମି ନେଇଥିଲେ। କାରଣ ଏହି ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଦ୍ୱାରା ଶତାଧିକ ଚାଷୀମାନେ ଉପକୃତ ହେବେ ଏବଂ ଅଞ୍ଚଳର ଉନ୍ନତି ହେବ। କିନ୍ତୁ ସରକାର ଏହି ଜମି ହରଙ୍କ ଠାରୁ ଜମି ତ ନେଲେ, ହେଲେ ଜମିର ଉଚିତ ମୂଲ୍ୟ ନ ଦେଇ ଓଲଟା ଶାଗ ମାଛ ମୂଲ୍ୟରେ ଚାଷୀମାନଙ୍କୁ ଟଙ୍କା ଦେଇଦେଲେ। ଏନେଇ ଚାଷୀମାନେ ସରକାରଙ୍କ ବିରୁଦ୍ଧରେ ନିଜର ଉପଯୁକ୍ତ ପ୍ରାପ୍ୟ ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲେ। ତେବେ ବହୁତ ଦିନ ବ୍ୟବଧାନ ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁକ୍ରମେ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ 2022 ମସିହାରୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବେଖାତିର କରିଦେଲେ।
ମୁଁ ପରମାନନ୍ଦ ଜ୍ୟୋତିଷ, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍। 30/7/2022 ଠାରୁ ଚାଷୀ ଭାଇମାନଙ୍କର ଅର୍ଡ଼ର ଆରମ୍ଭ ତାଙ୍କ ସପକ୍ଷରେ ହେଇ ଚାଲିଛି, ଅଦ୍ୟାବଧି ବି ଚାଲିଛି। ସେ ଅର୍ଡ଼ର ଦେହରେ ସବୁ 3 ମାସ ଲେଖା ସମୟ ଦିଆହେଇଥିଲା ସରକାରଙ୍କୁ। 3 ମାସ ଭିତରେ ଆପଣମାନେ ଚାଷୀଙ୍କର ଯେଉଁ ବର୍ଦ୍ଧିତ ମୂଲ୍ୟକୁ ହିସାବ କରିକି ତାଙ୍କୁ ପଇସା ଦେଇଦିଅନ୍ତୁ ଏବଂ ନଦେଲେ 12% ସୁଧ ପଡ଼ିବ। ତେବେ ବର୍ଷେଠୁ ଆଜି ବର୍ଷେଠୁ ଏକ ଦିନ ଅଧିକା ହେଇଗଲାଣି। ବହୁତ ବୃଦ୍ଧ ଚାଷୀ ଅଛନ୍ତି ଏବଂ ଯାହାକି ଔଷଧ ଖାଇବା ପାଇଁ ପଇସା ପାଉନାହାନ୍ତି ଏବଂ ଯାହା କୁହନ୍ତି ଯେ ଚାଷୀ ତାଙ୍କର ଭାତ ହାଣ୍ଡି ଜମି ହରେଇଛନ୍ତି, ମୂଲ୍ୟବାନ ଜମି ହରେଇଛନ୍ତି ଏ ରେଙ୍ଗାଲି ପ୍ରୋଜେକ୍ଟରେ। ଏବଂ ଏଇ ରେଙ୍ଗାଲି ପ୍ରୋଜେକ୍ଟକୁ ବି ସେମାନେ ସହଯୋଗ କରିଛନ୍ତି। ସହଯୋଗ କରି ଜମି ହରେଇଲା ପରେ ଦରଖାସ୍ତ ଦେଇଥିଲେ। 64 ଧାରା ମୁତାବକ ଦରଖାସ୍ତ ଦେଇଥିଲେ। ସ୍ୱଚ୍ଛତା ଆଇନ 2013 ଅନୁସାରେ ଦରଖାସ୍ତ ଦେଇଥିଲେ ଏଇ ଅଫିସରେ। ଏଇ ଅଫିସର ପାୱାର ନାହିଁ 64 ଧାରାକୁ ବିଚାର କରିବା ପାଇଁ। ଇଏ ବିଚାର କରିବା ପାଇଁ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ LAR and R authority କୋର୍ଟଙ୍କ ମାନ୍ୟବରଙ୍କ କୋର୍ଟକୁ ପଠାଇ ଦିଆଯାଇଥିଲା ଦରଖାସ୍ତ ଗୁଡ଼ିକ। ସେଠି ବିଚାର ଆରମ୍ଭ ହେଲା। ସାକ୍ଷ୍ୟ ପ୍ରମାଣ ସବୁ ଜିନିଷକୁ ନିଆଯାଇ 7/2/2014 ସର୍କୁଲାର ଅନୁସାରେ ଜମିର ମୂଲ୍ୟ ଅଳ୍ପ ଅଳ୍ପ ବୃଦ୍ଧି ଯେଉଁ ହେଇଛି, ସେ ବୃଦ୍ଧି ହିସାବ କରିକି ତାଙ୍କୁ ପଇସା ଦେବା ପାଇଁ 30/7/2022 ଠାରୁ ନିର୍ଦ୍ଦେଶ ଥିଲେ ମଧ୍ୟ, 3 ମାସ ଭିତରେ ପଇସା ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ, ଆଜିକି ବର୍ଷେ ଏକ ଦିନ ହେଇଗଲା, ଚାଷୀ ଭାଇମାନଙ୍କୁ ପଇସା ମିଳୁନି।
ଏବଂ ମାସ ପରେ ମାସ ଗଡ଼ି ଯାଇଥିଲେ ମଧ୍ୟ ଚାଷୀଙ୍କୁ ତାଙ୍କ ଉପଯୁକ୍ତ ପ୍ରାପ୍ୟ ଦେଲେ ନାହିଁ। ଫଳରେ ଚାଷୀମାନଙ୍କ ବିଶ୍ୱାସ ଭରସାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଦିଗହରା ଚାଷୀମାନେ ଯିବେ କୁଆଡ଼େ, ଆଉ କରିବେ ବା କ'ଣ? ଯେଉଁ ସରକାର କୋର୍ଟ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି, ତେବେ ଗରିବ ଚାଷୀମାନଙ୍କ ବେଦନାକୁ ଶୁଣିବ କିଏ? ତଥାପି ଏକତ୍ରିତ ଭାବେ ଏହି ଜମିହରା ଚାଷୀମାନେ ନିଜର ଉପଯୁକ୍ତ ପ୍ରାପ୍ୟ ପାଇଁ ଆଜି ଜଳ ସମ୍ପଦ ବିଭାଗୀୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେ ରେଙ୍ଗାଳି ଜଳସେଚନ ପ୍ରକଳ୍ପ ପାଇଁ ଆମର ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ତାର ଜମି ଅଧିଗ୍ରହଣ ଆଇନ ଅନୁସାରେ, ନୂଆ ଯେଉଁ ଆମର ଜମି ଅଧିଗ୍ରହଣ ଆଇନ 2013 ମସିହା ଅନୁସାରେ ତାଙ୍କର ଜମିର କ୍ଷତିପୂରଣ ନିର୍ଦ୍ଧାରିତ କରାହେଇଥିଲା। ସେଥିରେ କିଛି ଚାଷୀ ସେ କ୍ଷତିପୂରଣରେ ସନ୍ତୁଷ୍ଟ ହୋଇନଥିଲେ। ସେଥିପାଇଁ ସେମାନେ ଉପଯୁକ୍ତ ଅଧିକାରୀ ମାନ୍ୟବର ଲାର ଅଥରିଟି କଟକ, ତାଙ୍କ ପାଖରେ କେତେ କେସ୍ କରିଥିଲେ। ସେ ରାୟ ପ୍ରକାରେ ଯାହାର କେସ୍ରେ ଯେତେ ଟଙ୍କା ତାଙ୍କର କ୍ଷତିପୂରଣ ନିର୍ଦ୍ଧାରିତ କରିଛନ୍ତି ମାନ୍ୟବର କୋର୍ଟ, ଆମେ ସେ ବାବଦରେ ଗୋଟେ ବିସ୍ତୃତ କାଲକୁଲେସନ୍ କରିଥିଲୁ ଏବଂ କାଲକୁଲେସନ୍ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛୁ ଏବଂ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ବିଚାରାଧୀନ ଅଛି। ଯେତେ ଶୀଘ୍ର ସମ୍ଭବ ସେମାନେ ପାଇ ଯାଇପାରିବେ, ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିବୁ।
ଅନ୍ୟପଟେ ଜଳ ସମ୍ପଦ ବିଭାଗୀୟ ଅଧିକାରୀ କୋର୍ଟ ନିର୍ଦ୍ଦେଶକୁ ଆମେ ଉପରସ୍ଥ ଅଧିକାରୀଙ୍କୁ ଯଥାଶୀଘ୍ର ଅବଗତ କରାଇସାରିଛୁ ଏବଂ ଆମ ତରଫରୁ କୌଣସି ଅବହେଳା ହୋଇନାହିଁ ବୋଲି ଜଳ ସମ୍ପଦ ବିଭାଗୀୟ ଅଧିକାରୀ ନବକୃଷ୍ଣ ଜେନା ସିଧାସଳଖ କହିଥିଲେ। ଯଦି ଯଥାଶୀଘ୍ର ଆମକୁ ହରାଇଥିବା ଜମିର ଉପଯୁକ୍ତ ମୂଲ୍ୟ ନ ମିଳେ, ତେବେ ବାଧ୍ୟ ହୋଇ ଜଳ ସମ୍ପଦ ବିଭାଗ ଅଫିସ ସମ୍ମୁଖରେ ଆମେ ଆତ୍ମହତ୍ୟା କରିବୁ ଏବଂ ଏଥି ନିମନ୍ତେ ସରକାର ଦାୟୀ ରହିବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ଚାଷୀମାନେ। ପ୍ରଶ୍ନ ଉଠୁଛି, ଏହି କ୍ଷତିଗ୍ରସ୍ତ ଚାଷୀମାନଙ୍କ ହକ୍ ପାଇଁ ଆଜି ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଘଡ଼ାଇ ଚୁପ୍ କାହିଁକି? ନା ଜାଣିଶୁଣି ନ ଜାଣିବାର ଅଭିନୟ କରୁଛନ୍ତି ମନ୍ତ୍ରୀ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।